ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ବୃଦ୍ଧ ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଏହି ଖବରଟିରେ। କାହାକୁ କେତେ ମିଳିବ ଭତ୍ତା ଟଙ୍କା, କେବେଠାରୁ ମିଳିବ, ଏହି ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଜେପି ସରକାର ଆସିବା କ୍ଷଣକେ ଆପଣ 3000 ଟଙ୍କା ଭତ୍ତା ପାଇଥାନ୍ତେ, କିନ୍ତୁ କିଛି କାରଣ ଅବସରରୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବିଜେପି ସରକାରଙ୍କ ତରଫରୁ। ବିଜେପି ସରକାର ନିର୍ବାଚନ ପୂର୍ବରୁ 3000 ଟଙ୍କା ଭତ୍ତା କରିବେ ବୋଲି ସେମାନେ ଜିତି ଯାଇଛନ୍ତି, କିନ୍ତୁ ଜିତିବା ଏବେ 2 ବର୍ଷ ହେଇଗଲାଣି, ତାହାର ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଘେରି ବୁଲୁଛି, ସମସ୍ତ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ସମସ୍ତଙ୍କୁ 1000 ଟଙ୍କା ବଦଳରେ ମିଳିବ 3000 ଟଙ୍କା ଭତ୍ତା। ତାହା ପୁଣି ଯେଉଁମାନଙ୍କୁ 80 ବର୍ଷ ହୋଇଛି, ସେମାନଙ୍କୁ ମିଳିବ 3500 ଟଙ୍କା। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କୁ ମିଳିବ 3000 ଟଙ୍କା। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଆସିନାହିଁ ଘୋଷଣା। 3000 ଟଙ୍କା କେବେ ମିଳିବ, ତାହା ଏବେ ଆଲୋଚନାରେ ଚାଲିଛି। ଖୁବ୍ ଶୀଘ୍ର ଆସିପାରେ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ପାଇପାରିବେ।